ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଦର୍ପଦଳନ_ରଥର_ଚାରିନାହାକାରେ ଦେଖାଦେଇଛି ଫାଟ। ଆଜି ଏହି ଫାଟରେ କ୍ଲାମ୍ପ ବାଡିଆ କାର୍ଯ୍ୟ ଚାଲିଛି। ତିନି ରଥର କଣଗୁଜରେ ମଧ୍ୟ ଫାଟ ଦେଖିବା ପାଇଁ ମିଳିଛି। ସିଂହ ବିରାଳରେ ଫାଟ, ବିଶେଷ କରି ପ୍ରଚଣ୍ଡ ଖରା ଯୋଗୁଁ ଫାଟ ସୃଷ୍ଟି ହୋଇଛି। କାଠ ଗୁଣ୍ଡ ଏବଂ ଅଠା ଦିଆଯାଇ ଏହି ଫାଟକୁ ମୁଜା ଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ପ୍ରଚଣ୍ଡ ଖରାର ପ୍ରଭାବ କେଉଁଠି ନା କେଉଁଠି ରଥର କାଠ ଉପରେ ପଡ଼ିଛି। ଅର୍ଥ ଯୋଉ ନିର୍ମାଣ ହୋଇଥିବା ଅନେକ ଗୁଡ଼ିଏ ଅଂଶରେ ଫାଟ ସୃଷ୍ଟି ହେଇଛି। ଯଦି ବା ଏ ଫାଟ ଏତେ ଆଶା ଆଶଙ୍କାକୁ ପ୍ରତୀୟମାନ ହେଉନାହିଁ, ଅର୍ଥ ଏ ଫାଟ ଏତେ ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଯେହେତୁ ଚାରିନାହାକାରେ ଫାଟ ଏବଂ ଯୋଉ କଣଗୁଜରେ ଫାଟ, ଏସବୁ ଫାଟକୁ ନେଇ ଆପଣ ଦେଖିପାରୁଥିବେ କିଭଳି ଭାବେ ଏଲ୍ କ୍ଲାମ୍ପ ମଧ୍ୟ ଲଗାଯାଉଛି। କେଉଁଠି ନା କେଉଁଠି ଫାଟକୁ ପ୍ରୋଟେକ୍ସନ ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଦେଖିବାକୁ ମିଳିଛି ଗତ କିଛି ବର୍ଷ ଧରି, ଏବଂ ଏ ବର୍ଷ ମଧ୍ୟ ଆମେ ଦେଖିବାକୁ ପାଉଛେ କାଠ ଏବଂ କାଠ ଉପରେ ଗୋଟେ ସପୋର୍ଟ ଦିଆଯାଇ କେଉଁଠି ନା କେଉଁଠି ଏଲ୍ କ୍ଲାମ୍ପ ଲଗାଯାଉଛି। ଏବଂ ଆପଣ ଦେଖିପାରୁଥିବେ ପ୍ରତି ରଥରେ ଏଲ୍ କ୍ଲାମ୍ପ ଲଗାଯାଉଛି। ଏବଂ ଏପଟେ ମୁଁ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଆପଣଙ୍କର ଚାରିନାହାକାରେ କେତେ ବୃହତ ବଡ ଫାଟ, ଅର୍ଥ ପୁରା କାଠର ତଳୁ ଉପର ଅଂଶ ପର୍ଯ୍ୟନ୍ତ ଏ ଫାଟ ସୃଷ୍ଟି ହେଇଛି। ଏବଂ ଇଏ ଫାଟକୁ ନେଇକିରି ଆମେ ବିଶ୍ୱକର୍ମା ମହାରଣାଙ୍କର ପ୍ରତିକ୍ରିୟା ନେବା ଯେ ଏ ଫାଟ କିଛି ଅସୁବିଧା କରିବ ନାହିଁ ତ। ଏବଂ କଣଗୁଜରେ ଅନେକ ଜାଗାରେ କଣଗୁଜରେ ଫାଟ ସୃଷ୍ଟି ହେଇଛି ଏବଂ ଏପରିକି କଣଗୁଜର ସିଂହ ବିରାଳର ନାକରେ ମଧ୍ୟ ବଡ ବଡ ଫାଟ ସୃଷ୍ଟି ହେଇଛି। ଆମ ସହିତ ବିଶ୍ୱକର୍ମା ମହାରଣା ବାଳକୃଷ୍ଣ ମହାରଣା ଯୋଡ଼ି ହେଇଗଲେଣି। କଣ କହିବା, ଦେବୀ ସୁଭଦ୍ରାଙ୍କ ରଥର ଚାରିନାହାକାରେ ଫାଟ, ତାଳଧ୍ୱଜ ରଥରେ ମଧ୍ୟ ଅନେକ ଗୁଡ଼ିଏ କାଠରେ ଫାଟ ଏବଂ ନନ୍ଦିଘୋଷ ରଥରେ ମଧ୍ୟ ଫାଟ, କଣଗୁଜରେ ମଧ୍ୟ ଫାଟ, ଏଗୁଡ଼ିକ କଣ ଭୟଙ୍କର ହବନି ତ?
ଜୟ ଜଗନ୍ନାଥ। ଦେଖନ୍ତୁ, ସେସବୁ ବିଷୟରେ କିଛି ଆଶଙ୍କା କିଛି ନାହିଁ, କାରଣ ଆମର ବିଶେଷ ଗୁରୁତ୍ୱ ରଥ ଚକ ଅଖ ଉପରେ ଦିଆଯାଇଥାଏ। କାରଣ ଯାତ୍ରା ସମୟରେ ଚକ ଅଖ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ରହେ, ବିଶେଷ ଭୂମିକା ଚକ ଅଖ ନିର୍ବାହ କରନ୍ତି। ତ ସେଗୁଡ଼ିକ ଯଦି ଫାଟ ସୃଷ୍ଟି ହୁଏ ତ ତା ପ୍ରତି ଆମର ଆଶଙ୍କା ଥାଏ, କାରଣ ସେସବୁ ଆଶଙ୍କା ଆମେ ଏଡ଼ାଇବା ପାଇଁ ପଇ ପାତିଆ, ୟୁ, ଚାନ୍ଦି ଏସବୁର ବ୍ୟବସ୍ଥା କରାଯାଇଛି, ଯୋଉଠିକି ଚକର ଅବସ୍ଥାକୁ ଦେଖିକିରି କୋଉ ଜାଗାରେ କଣ ଲାଗିବ ତାକୁ ଆମେ ତ୍ୱରାନ୍ୱିତ କରିବୁ ସେସବୁ କାର୍ଯ୍ୟ। କିନ୍ତୁ ଯୋଉ ଉପର ଯୋଉ ଅଂଶ ଯୋଉ କହୁଛନ୍ତି ଚାରି ନାହାକା ହଉ ବା 14 ନାହାକା ଭୂଇଁ ହଉ କି ଆମର ଗୁଜ ଜଳଯନ୍ତ୍ର ଏସବୁ ଯୋଉଗୁଡ଼ିକରେ ଫାଟ ସେସବୁ ବିଶେଷ ଗୁରୁତ୍ୱ ଦିଆଯାଏନି, କାରଣ ସେସବୁ
ତଥାପି ଏ ଯୋଉ ବଡ ଫାଟଟା ଦେଖିବାକୁ ମିଳୁଛି ଚାରିନାହାକାରେ, ସେଥିରେ କିଛି ଚାନ୍ଦି ଲାଗିବ?
ସେଥିରେ ସବୁ କିଛି ଲାଗେନି। କାରଣ ଆମେ ଦେଖୁ ଯଦି ଫାଟଟା ଅଧିକା ମେଲାଏ ତାକୁ ଆମେ ପୁରା ଫୁଲ କଭର କରି ତାକୁ କ୍ଲାମ୍ପିଂ କରିବୁ, ତ ସେସବୁ ବ୍ୟବସ୍ଥା କରାଯିବ। କିନ୍ତୁ ଯୋଉ ଦେଖାଯାଉଛି ଯୋଉ କାଠ ଗୁଡ଼ିକ ଆସେ, ଯୋଉ ପ୍ରାୟ 8 ଫୁଟ 7.5 ଫୁଟ 8 ଫୁଟ ଗୋଲେଇ ଥାଏ, ସେ କାଠ ଗୁଡ଼ିକ ଯେତେବେଳେ ଚଉଫୁଟ ହେଇଯାଏ, ଦୀର୍ଘ 2 ମାସ ହେଲାଣି ଖରାରେ ସେଗୁଡ଼ା ରହିଛି, ତ ନିଶ୍ଚିତ ଭାବରେ କାଠଟି ଯେତେବେଳେ 2 ଫୁଟ ଗୋଲେଇ ଚଉଫୁଟ ହେଇଯାଏ, ତ ନିଶ୍ଚିତ ତାକୁ ଶୁଷ୍କ ହୁଏ କାଠଟା ବା ଚିର ଫାଟ ଟିକେ ଦେଖାଯାଏ। କିନ୍ତୁ ସେସବୁ ଫାଟ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଏନି, କାରଣ
ଆମେ ଦେଖୁଛୁ ପ୍ରତି ରଥର ମେନ୍ ମେନ୍ ଅଂଶ ଗୁଡାକ ମଧ୍ୟ ଫାଟ ସୃଷ୍ଟି ହେଇଛି, ସେଗୁଡ଼ିକ ଅସୁବିଧା ଯଦି ବା କ୍ଲାମ୍ପ ଦିଆଯାଇପାରେ କି?
ନିହାତି ଭାବରେ ଯଦି କିଛି ଅସୁବିଧା ସେମିତି ଦେଖାଗଲା ତାହେଲେ ନିହାତି ଭାବରେ ତାକୁ କ୍ଲାମ୍ପିଂ କରାଇକି ତାକୁ ଆବଦ୍ଧ କରାଯିବ। ସେସବୁ ବିଶେଷ ଗୁରୁତ୍ୱ ନାହିଁ, କାରଣ ଦେଖନ୍ତୁ ଏସବୁ କାଠ ଗୁଡ଼ିକ ବହୁତ ଟାଣ ବା ଛନ୍ଦା କାଠ ଗୁଡ଼ିକ, ଫାର୍ସି କୁହନ୍ତୁ, ଅସନ କୁହନ୍ତୁ ବା ଡହରା କୁହନ୍ତୁ, ଏସବୁ କାଠରେ ଫାଟ ସୃଷ୍ଟି ହେଲେ ମଧ୍ୟ କାଠରେ ସହଜେ ଫାଟେନି, କାରଣ ଯୋଉ କାଠ ଗୁଡ଼ିକ ବହୁତ ଛନ୍ଦା କାଠ, ତ କାମ କରିବା ଅବସ୍ଥାରେ ଆମର ଯୋଉ ହତିଆର ଗୁଡ଼ିକ ବେଳେ ବେଳେ ଧାର ମଧ୍ୟ ବୁଲେଇ ଦିଏ। ସେଇ ସବୁ କାଠ ହିଁ ପ୍ରଯୁଜ୍ୟ ରଥକୁ ସମ୍ଭାଳିବା ପାଇଁ, କାରଣ ଏସବୁ କାଠ ଟନ୍ ଟନ୍ ଲୋଡିଂ ନେବାର କ୍ଷମତା ରଖିଥାଏ ଅନ୍ୟ କୋଉ କାଠ ଅପେକ୍ଷା। ଏସବୁ କାଠକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କାଠ, କାରଣ ରଥ ପାଇଁ ଫାର୍ସି, ଚକ ପାଇଁ ଫାର୍ସି କାଠ ନିହାତି ପ୍ରଯୁଜ୍ୟ, କାରଣ ଏସବୁ କାଠ ଶୁଖିକିରି ଫାଟ ସୃଷ୍ଟି ହେଲେ ମଧ୍ୟ ଏହାର ବିଶେଷ ଭୂମିକା ଥାଏ ଯେ ରଥକୁ ନେଇ ନେବାର କ୍ଷମତା ରଖିଥାଏ।
ଏବଂ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଲାଣି, ଜ୍ୟାଗ ଆସିକିରି ପହଞ୍ଚିଗଲାଣି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହି ପୁରା ଜ୍ୟାଗ ଦେଖେଇବେ ଏବଂ ନଡ଼ିଆ ବାଡେଇ ସେମାନେ କାର୍ଯ୍ୟ କରିବେ।
ପାଣିଗ୍ରାହୀ, ମୁଁ ଇଷ୍ଟ କୋଷ୍ଟ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର ସିନିୟର ଟେକ୍ନିସିଆନ। ଆଜି ବର୍ତ୍ତମାନ ଆମେ ଆସିଛୁ ବ୍ରେକ୍ ଚକା ଆଉ ତା ପଛ ଚକାରେ ବହି ପ୍ଲେଟ୍ ଲାଗିବ। ବହି ପ୍ଲେଟ୍ ଗୋଟେ ଗୋଟେ ଚକାରେ 3ଟି ସେଟ୍ ଲେଖା ଲାଗିବ, 3ଟି ସେଟ୍ ଲାଗିବ, 6ଟା ସେଟ୍ ଲାଗିବ, 6 6 3 18ଟା ସେଟ୍ ଟୋଟାଲ ଲାଗିବ ବହି ପ୍ଲେଟ୍।
କେତେଟା ଲେଖା ପାଇପ୍ ପ୍ଲେଟ୍ ଲାଗିବ?
ଏବଂ ପହି ପ୍ଲେଟ୍ କାହିଁ ଲାଗିବ? କାରଣ କିଛି ଫାଟ ସୃଷ୍ଟି ହେଇଛି କି ଚକରେ?
ଫାଟ ପାଇଁ ନୁହେଁ, ଫାଟ ପାଇଁ ନୁହେଁ, ଯୋଉ ବ୍ରେକ୍ରେ ବ୍ରେକ୍ ଆପ୍ଲାଏ କଲା ବେଳକୁ ଯୋଉ ବ୍ରେକ୍ଟା ପଡୁଛି, ବ୍ରେକ୍ଟା ଯୋଉ ପଡୁଛି, ବ୍ରେକ୍ ପଡ଼ିବା ଦ୍ୱାରା ମାଡ଼ ହେବା ଦ୍ୱାରା ଚକ ଉପରେ ଆଘାତ ଆସିବ କହିକି ସେଥିପାଇଁ ତାର ସେଫ୍ଟି ପାଇଁ ତାକୁ ପହି ପ୍ଲେଟ୍ ଦିଆଯାଉଛି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ କହିବି, ସେ ଦେଖେଇବ। ଇଏ ହଉଛି ଆଗ ଚକ, ବ୍ରେକ୍ ଚକ। କାରଣ ନାହାକା ଚକ, ବଡ ଉଛୁଳା, ସାନ ଉଛୁଳା ଏବଂ ତା ସହିତ ବ୍ରେକ୍ ଚକ। ଏ ବ୍ରେକ୍ ଚକରେ ତିନିଟା ଲେଖେ ପହି ଲାଗିବ। ତିନିଟା ଲେଖେ ପହି ଲାଗିଲେ ସମ୍ପୂର୍ଣ୍ଣ ଭାବେ ଚକଟି ଷ୍ଟ୍ରଙ୍ଗ ହେଇଯିବ। ଏବଂ ମୁଁ ଦେଖେଇବାକୁ ଚାହିଁବି, ଏଇ ଯୋଉ ଜାଗାରେ ଯୋଉ ହାତ ରଖିଛି, ଦେଖନ୍ତୁ, ଟିକେ ଟିକେ ଫାଟ ସୃଷ୍ଟି ହେଇଛି, ଫାଟ ଟିକେ ଟିକେ ସୃଷ୍ଟି ହେଇଛି। ଏଇ ଜାଗାରେ ଯେତେବେଳେ ପହି ପ୍ଲେଟ୍ ଲାଗିଯିବ, କେଉଁଠି ନା କେଉଁଠି ଏଇ ପହିଟି ସମ୍ପୂର୍ଣ୍ଣ ଭାବେ ମଜବୁତ ହେଇଯିବ। ପହି ପ୍ଲେଟ୍ ଏଇଠି ଲାଗିବ, ଲୁହାର ପ୍ଲେଟକୁ ସମ୍ପୂର୍ଣ୍ଣ ଭାବେ ଲୁହା ପ୍ଲେଟକୁ ଲଗେଇ ଦିଆଯିବ। ଯେହେତୁ ପ୍ରଚଣ୍ଡ ଖରାର ପ୍ରଭାବ କେବଳ 4 ନାହାକା କି 14 ନାହାକା କି ଅନ୍ୟ ଜାଗାରେ ନୁହଁ, ଇଭିନ୍ ବି ଚକର ଯୋଉ ପହିରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏବଂ କେଉଁଠି ନା କେଉଁଠି ପହି ପ୍ଲେଟ୍, ଲୁହା ପ୍ଲେଟ୍ ଯଦି ଲଗେଇ ଦିଆଯିବ, ଜ୍ୟାକ୍ ମାଧ୍ୟମରେ ଉଠେଇକିରି ପହି ପ୍ଲେଟ୍କୁ ଲଗେଇ ଦିଆଯିବ, ତାହା ସମ୍ପୂର୍ଣ୍ଣ ଭାବେ ମଜବୁତ ହୋଇଯିବ ଏବଂ ରଥ ଗଡ଼ିବା ସମୟରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।